ଓଡ଼ିଶା ଉପକୂଳ ମୁହାଁ ବାତ୍ୟା ଦାନା। ଧୀରେ ଧୀରେ ସମୁଦ୍ରରୁ ବଳ ଗୋଟେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ଦାନା। ଘଣ୍ଟା ପ୍ରତି ପ୍ରାୟ 12ରୁ 13 କିଲୋମିଟର ବେଗରେ ମାଡ଼ି ଆସୁଛି ସ୍ଥଳଭାଗକୁ। ତ କ'ଣ ରହିବ ବାତ୍ୟା ଦାନାର ପ୍ରଭାବ ଓଡ଼ିଶା ଉପରେ, ସେ ନେଇ ଆମେ ଆମ ସହିତ ଅଛନ୍ତି ଆଜି ଶରତ ସାହୁ, ପାଣିପାଗ ବିଶେଷଜ୍ଞ। ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସାର୍ଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସମୟ ଲାଇଭକୁ। ତ କ'ଣ କହିବେ, ବାତ୍ୟା ଦାନା ବର୍ତ୍ତମାନ ମାଡ଼ି ଆସୁଛି ଓଡ଼ିଶା ଆଡ଼କୁ, ତ କ'ଣ ପ୍ରଭାବ ରହିବ ଆଉ ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି?
ନା, ଯାହା ଜଣାପଡ଼ୁଛି, ଯେହେତୁ ଆଗରୁ ଦେଖାଯାଉଥିଲା ଯେ ଯେଉଁ ବାତ୍ୟା ଯେତେବେଳେ ଆସେ, ସାଇକ୍ଲୋନ୍ ହେଇଯାଏ, ସେ କ୍ଲାଉଡ଼ଟା କନସେନ୍ଟ୍ରେଟ୍ କରେ, ଗୋଟେ ସର୍କୁଲାର ଟାଇପ୍ର ରହେ, ସେଠି ଷ୍ଟ୍ରଙ୍ଗ କ୍ଲାଉଡ଼ ମାସ୍ ରହେ, ବାକି ଜାଗାରେ ନାହିଁ। କିନ୍ତୁ ଏ କ୍ଲାଉଡ଼ଟା ଟିକେ ଏକ୍ସପାଣ୍ଡିଂ ଅଛି। କିନ୍ତୁ ମଡ଼େଲ ପ୍ରଡ଼କ୍ଟ ହେଉଛି ବା ବର୍ତ୍ତମାନ ବିଭିନ୍ନ ଡାଟା ବି ଆସିଲାଣି, ଅବଜରଭେସନ୍ ଡାଟା, ସେଥିରୁ ଜଣାପଡ଼ୁଛି ୟାର ଗତି ଉତ୍ତର ପଶ୍ଚିମକୁ ରହିବ। ଆଉ ବର୍ତ୍ତମାନ ସେଟା 460 କିଲୋମିଟର ଦୂରରେ ପାରାଦ୍ୱୀପ ଠାରୁ ଅଛି। ଯେମିତି ଆପଣ କହୁଛନ୍ତି 12 କିଲୋମିଟର ବେଗ ତାର ଗତି ରହୁଛି। ଏଇ ପ୍ରକାର ଗତି ଯଦି ମେଣ୍ଟେନ୍ କରେ, ଆଶା କରାଯାଉଛି ଏ କାଲି ସନ୍ଧ୍ୟା ସୁଦ୍ଧା ମାନେ ଆପଣଙ୍କର ଓଡ଼ିଶାର କେନ୍ଦ୍ରାପଡ଼ା ଆଉ ଭଦ୍ରକ ବର୍ଡ଼ର ଏରିଆ ଯେଉଁଟା ରହୁଛି, ଆପଣଙ୍କର ଭିତରକନିକା ପାର୍ଟ ରହୁଛି, ସେଠି କ୍ରସ୍ କରିବାର ସମ୍ଭାବନା ରହୁଛି। ତେଣୁ ସେଠି କ୍ରସ୍ କରିବ, ସେଠି wind speed around 100 kilometre per hour ରହିପାରେ। କିନ୍ତୁ ତାର ଉତ୍ତରକୁ ଯେଉଁ ରହୁଛି, ବାଲେଶ୍ୱର, ଭଦ୍ରକ ଯେଉଁ ଏରିଆ ଗୁଡ଼ା ରହୁଛି, ସେଠି ପବନର ସ୍ପିଡ଼ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, 100ରୁ 120 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆଉ ସେଠି ସମୁଦ୍ର ଢେଉ ବି ବଢ଼ିପାରେ, ଷ୍ଟର୍ମ ସର୍ଜ ହାଇଟ୍ ବି ବଢ଼ିପାରେ। କାରଣ ଢେଉ ସେଠି ଆମର ଗୋପାଳପୁର ଅପେକ୍ଷା ବାଲେଶ୍ୱରର ଗଭୀରତା କମ୍, ଯାହାଫଳରେ କି ଯଦି ସାଇକ୍ଲୋନ୍ ଆସେ ତାର ଢେଉର ଉଚ୍ଚତା ବଢ଼ିଯାଏ, 3-4 ଫିଟ୍ ପର୍ଯ୍ୟନ୍ତ ବି ବଢ଼ିଯାଏ ବେଳେବେଳେ। ଆଉ ତା ଛଡ଼ା ମୟୂରଭଞ୍ଜ, ଯାଜପୁରରେ ବି ତାର ପ୍ରଭାବ ପଡ଼ିବ। ସେଠି ବର୍ଷାର ପରିମାଣ ରହିବ। ଯଦିଓ ମୟୂରଭଞ୍ଜ ଆଉ ଯାଜପୁରରେ ପବନର ଗତି 70ରୁ 80 ବା 90 ହେଇପାରେ, କିନ୍ତୁ 100ରୁ 120 ଭିତରେ ରହିବ ଆପଣଙ୍କର ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାରେ। ଆଉ ସେଟା କାଲି ସକାଳଠୁ ସେଟା ଅନୁଭବ ହେଇପାରେ। ଆଜି ରାତିରେ ବି କିଛିଟା ତାର ପ୍ରଭାବ ପଡ଼ିବ ଆଉ ସେଟା କଣ୍ଟିନ୍ୟୁ କରିବ ପ୍ରାୟ ଆପଣଙ୍କର କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରେ। ତା ଛଡ଼ା ଓଡ଼ିଶାର ଯେଉଁ ଅନ୍ୟ ପାର୍ଟ ଗୁଡ଼ା ରହୁଛି, ଆପଣଙ୍କର ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ଯେମିତି କହିଲେ 100 କିଲୋମିଟର, ବାକି ପୁରୀ, ଆପଣଙ୍କର ପ୍ଲେସ୍ ଜଗତସିଂହପୁର, ଏସବୁ ଏରିଆ ଯେଉଁ ରହୁଛି, ଢେଙ୍କାନାଳ, ଏଠି ବି 60-70 କିଲୋମିଟର ପର୍ଯ୍ୟନ୍ତ ପବନ ରହିପାରେ।
ଯେଉଁ ବାତ୍ୟା ଯେତେ ସ୍ପିଡ଼ରେ ମାଡ଼ି ଆସୁଛି, ତ ସ୍ପିଡ଼ଟି ଅଧିକା ରହିଲେ କ୍ଷତି ଅଧିକା କରିବ ନା ସ୍ପିଡ଼ କମିଲେ ବାତ୍ୟାର ସ୍ଥଳଭାଗ ଯେତେବେଳେ ଟଚ୍ କରିବ ସେତେବେଳେ କ୍ଷତି ଅଧିକା ହେବ?
ନା, ସ୍ପିଡ଼ଟା ଡିପେଣ୍ଡ ରହିଲେ, କମ୍ ବେଶୀ ରହିଲେ ସେଟା ଆପଣଙ୍କ କୂଳକୁ ଟଚ୍ କରିଯିବ କେଉଁଠି। ଯଦି ତାର ଡାଇରେକ୍ସନ୍ ଯେଉଁଟା ଠିକ୍ ଥାଏ, ଡାଇରେକ୍ସନ୍ ଚେଞ୍ଜ ହେଲେ ତ ଅଲଗା କଥା। ଡାଇରେକ୍ସନ୍ ଯଦି ଠିକ୍ ଥାଏ, ସେ ଯେଉଁଟା ଏକ୍ସପେକ୍ଟ କରାଯାଏ ରାତି ପାଇଁ, ସେଟା ସନ୍ଧ୍ୟାବେଳୁ ହେଇଯାଏ ବା ଆଫ୍ଟରନୁନ୍ ହେଇଯାଏ। ସେଇଟା ସ୍ପିଡ଼ ସହିତ, ବାତ୍ୟାର ସ୍ପିଡ଼ର ସହିତ ବାତ୍ୟାର ଘନୀଭୂତତା ସେମିତି କିଛି ନାହିଁ। ବାତ୍ୟାର ଆଇ ଉପରେ ନିର୍ଭର କରୁଛି, ଆଇ ଛୋଟ ବଡ଼।
ବର୍ତ୍ତମାନ ଏଇ ଯୋଉ ବାତ୍ୟାଟି ଆସୁଛି, ତାର ଆଇ ବଡ଼ ଅଛି ନା ଛୋଟ?
ଆଇ ବର୍ତ୍ତମାନ ଜଣାପଡ଼ୁନି, କାରଣ ସିଭିୟର ସାଇକ୍ଲୋନ୍ ହେଲେ ହେବ। ଏବେ ସିଭିୟର ସାଇକ୍ଲୋନ୍ ହେଇନି। ବାତ୍ୟା ବେଳେ ସେଇଟା ଜଣାପଡ଼େ ନା। ସିଭିୟର ସାଇକ୍ଲୋନ୍ ହେଲେ ତାର ଚିତ୍ରଟା ସ୍ପଷ୍ଟ ଆସେ।
କେତେ କୋଉ ଦିନ ଜଣା ପଡ଼ିଯିବ, ଚିତ୍ର ସ୍ପଷ୍ଟ ଆସିଯିବ?
ଚିତ୍ର ତ ସ୍ପଷ୍ଟ ଏବେ ସବୁ ପାଣିପାଗ ବିଭାଗ ବି କରିଦେଲାଣି, ଭିତରକନିକା କରିଦେଲାଣି। ଆହୁରି ଧୀରେ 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 ଥୋଡ଼ା ବହୁତ ଚେଞ୍ଜେସ୍ ବି ହେଇପାରେ, କାରଣ ବାତ୍ୟା ସମୁଦ୍ରରେ ଥିଲାବେଳେ ତାର ଥୋଡ଼ା ବହୁତ ପରିବର୍ତ୍ତନ ରହୁଛି। ସେଥିପାଇଁ ବାତ୍ୟାର ଗୋଟେ ରହିଛି, ତାର ଫୋରକାଷ୍ଟ ଟାଇମ୍ ଟୁ ଟାଇମ୍ କରାହେଉଛି। 3 ଘଣ୍ଟା ବୁଲେଟିନ୍ ଦିଆଯାଉଛି, 12 ଘଣ୍ଟା ପୂର୍ବରୁ ଆୱାରଲି ବୁଲେଟିନ୍ ଦିଆଯାଉଛି। ସେଥିପାଇଁ ଏସବୁ ପ୍ରୋଭିଜନ୍ ରଖାହେଇଛି। ବାତ୍ୟା ଦ୍ୱାରା ବି ବହୁତ ଲୋକଙ୍କର ଧନ ଜୀବନ କ୍ଷୟ ହେଇପାରେ, ତାକୁ ଆଖି ରଖି ବିଭିନ୍ନ ପ୍ରକାର ବ୍ୟବସ୍ଥା। କିନ୍ତୁ ଟେକ୍ନୋଲୋଜି ଡେଭଲପ୍ କଲାଣି, ଆକୁରାସି ବି ଇମ୍ପ୍ରୁଭ୍ କଲାଣି। ଆପଣଙ୍କର ଆଶା କାଲି ଆଡ଼କୁ ସ୍ପଷ୍ଟ ଆହୁରି ହେଇଯିବ।
ଆମେ ଦେଖିବା, ଯେଉଁ ଜାଗାରେ କ୍ରସ୍ କରିବ ସ୍ଥଳଭାଗ ବୋଲି ଜଣାପଡ଼ୁଛି ଧାମରା ଅଞ୍ଚଳରେ, ସେଟା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ତ ଢେଉ ଆସିବାର ସମ୍ଭାବନା କେତେ ଅଛି?
ଢେଉ ବହିଲେ ଅଧିକ ସମ୍ଭାବନା ରହୁଛି, କାରଣ ଏଇଟା ତାର ଗଭୀରତା କମ୍, ଆଉ ଢେଉ ଯଦି ଆସିଲା ତାର ଢେଉଟା ଅଟୋମେଟିକ୍ ବଢ଼ିଯିବ ଅଧିକା।
ତ ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବା ଯେ କଟକ, ଭୁବନେଶ୍ୱର, ପୁରୀ, ତ ପୂର୍ବଥରକ ଯେଉଁ ଫାଇଲିନ୍ ଆସିଥିଲା, ତ ଏଠି ବହୁତ କ୍ଷୟକ୍ଷତି ହେଇଥିଲା। ତ ବର୍ତ୍ତମାନ ଯେହେତୁ ବାଲେଶ୍ୱର ଧାମରା ପାଖରେ ଲ୍ୟାଣ୍ଡଫଲ କରିବ, ତ କଟକ, ପୁରୀ, ଭୁବନେଶ୍ୱର ଉପରେ ପ୍ରଭାବ କ'ଣ ରହିବ?
କାରଣ ଯେଉଁ ଫାଇଲିନ୍ ଆସିଥିଲା, ଗଞ୍ଜାମରେ କ୍ରସ୍ କରିକି ଭୁବନେଶ୍ୱର ପାଖ ଦେଇ ଯାଇଥିଲା, ସେଥିପାଇଁ ତାର ପ୍ରଭାବ ପଡ଼ିଥିଲା। ଏଟା ଆପଣଙ୍କର ଆର ପ୍ରଭାବ ପଡ଼ୁନି, ଡିଷ୍ଟାନ୍ସରେ ରହୁଛି। ପୁରୀ ପାଖରୁ 100-150 କିଲୋମିଟର ଡିଷ୍ଟାନ୍ସରେ ଯିବ। ଭୁବନେଶ୍ୱର ଠାରୁ ପ୍ରାୟ ଆଡ଼ୁ 200 କି 250 କିଲୋମିଟର ଡିଷ୍ଟାନ୍ସ ଯିବ। ସେ ଯାହା ପ୍ରଭାବ ପକାଇବ କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ ଭଦ୍ରକ ଉପରେ। ଏପଟରେ ତାର ପ୍ରଭାବ ରହିବ, କିନ୍ତୁ ବହୁତ କମ୍ ରହିବ, ଫାଇଲିନ୍ ଭଳିଆ ରହିବନି।
ବର୍ଷା ଲାଗି ରହିବ?
ବର୍ଷା ପ୍ରୋବାବିଲିଟି ଚାନ୍ସ ରହୁଛି, କାରଣ ସାଇକ୍ଲୋନ୍ ଯେତେବେଳେ ଏତେ ବଡ଼ ସିଷ୍ଟମ୍ ରହିଛି, ବର୍ଷା ରହିବ। କିନ୍ତୁ ବର୍ଷା ଭୁବନେଶ୍ୱର, କଟକ ଫଟକ ଅଧିକ ଡ୍ୟୁରେସନ୍ ପାଇଁ ରହିପାରେ, କାରଣ ଯଦି ପଛୁଆ ମୁଭମେଣ୍ଟ ତାର ରହିଲା କ୍ରସ୍ କଲା ପରେ କୋଷ୍ଟକୁ, ତାହେଲେ ଏଠି ବି ପୁଣି ଦୋବାରା ବର୍ଷା କଣ୍ଟିନ୍ୟୁ କରିବ, ଯେଉଁଟାକି 26 ତାରିଖ ସକାଳ ପର୍ଯ୍ୟନ୍ତ ହେଇପାରେ। ବର୍ଷାର ପରିମାଣ ବଢ଼ିପାରେ।
ଆମେ ଦେଖିବା ଯେ ଯେତେବେଳେ ଫାଇଲିନ୍ କ୍ରସ୍ କରିଥିଲା ଓଡ଼ିଶା ଦେଇକି, ତ ହେନ୍ତାଳ ବନକୁ ନଷ୍ଟ କରିଦେଇଥିଲା ପୁରା।
ମାନେ କହିପାରିବା ଯେ ହେନ୍ତାଳ ବନ ପାଇଁ ଓଡ଼ିଶା କିଛି ପରିମାଣରେ ସୁରକ୍ଷା ପାଇଥିଲା। ତ ବର୍ତ୍ତମାନ ହେନ୍ତାଳ ବନର କ'ଣ ରହିବ?
ନାଇଁ, ହେନ୍ତାଳ ବନ ତ ଖରାପ କରିଥିଲା, ମାନେ ତାର ସମୁଦ୍ର ଢେଉ ଆସିବା ଫଳରେ ନଷ୍ଟ ହେଇଥିବ। କିନ୍ତୁ ପବନ ଦ୍ୱାରା ତ ପବନ ହେଇଗଲା, ପୁଣି ଚାଲିଗଲା, ତାର କିଛି କରିପାରିବନି। କିନ୍ତୁ ହେନ୍ତାଳ ବନ ସାଧାରଣତଃ ପ୍ରୋଟେକ୍ଟ କରେ, ସମୁଦ୍ରରୁ ଯେଉଁ ଲହରୀ ଆସେ ତାକୁ ପ୍ରୋଟେକ୍ଟ କରେ। ଅଧିକ ଉଚ୍ଚାରେ ଆସିଲେ ସେ ସହର ଭିତରକୁ ବା ଜନବସ୍ତିକୁ ଆସିପାରେ ନା, ପବନକୁ କିଛି ମାତ୍ରାରେ ରୋକେ। ସେଥିପାଇଁ ହେନ୍ତାଳ ବନ ଡେଭଲପ୍ କରାଯାଏ। ସଏଲ୍ ଇରୋସନ୍ ହୁଏ ନା, ମାଟି କ୍ଷୟ ହୁଏ ନା, ପବନର ସ୍ପିଡ଼କୁ ବାଧା ଦିଏ। ତା ଛଡ଼ା ଆପଣଙ୍କର ସମୁଦ୍ର ଢେଉକୁ ବି ବାଧା ଦିଏ। ସେଥିପାଇଁ ସମୁଦ୍ର କୂଳିଆ ଅଞ୍ଚଳରେ ଯେଉଁଠି ସାଇକ୍ଲୋନ୍ର ଅଧିକ ଘନୀଭୂତ ପ୍ରକ୍ରିୟା ସମ୍ଭାବନା ଥାଏ ଯେଉଁ କୂଳମାନଙ୍କରେ, ସେଠି ହେନ୍ତାଳ ବନ ଡେଭଲପ୍ କରାଯାଏ।
ସାର୍, କ'ଣ କହିବେ ଆପଣ, ଯେଉଁ ଓଡ଼ିଶାର ଲୋକମାନେ ଅଛନ୍ତି ତାଙ୍କୁ କ'ଣ କହିବେ, କ'ଣ କଲେ ସୁରକ୍ଷିତ ସେମାନେ ରହିପାରିବେ? ଆପଣଙ୍କ ତରଫରୁ କିଛି ସେମାନଙ୍କୁ?
କାରଣ ଓଡ଼ିଶାରେ ଯେଉଁ ଉପକୂଳ ଜିଲ୍ଲାରେ 10 କିଲୋମିଟର ଦୂର ଅଛନ୍ତି, ଯଦି ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ ମେନଲି, ଆଉ ଅନ୍ୟ ଜିଲ୍ଲା, ଭଦ୍ରକ ବାଲେଶ୍ୱର ଜିଲ୍ଲା ପାଇଁ ତାଙ୍କର 10-15 କିଲୋମିଟର ଡିଷ୍ଟାନ୍ସ ଯେଉଁମାନେ ରହିଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳ ଆସିବା କଥା। କାରଣ ଯେଉଁ ସମୁଦ୍ର ଢେଉ ବଢ଼ିଲା, ଯଦି ତାଙ୍କର ଏକତାଲା ଘର ଅଛି, ପ୍ରୋବାବିଲିଟି ଘର ଏକତାଲା ବୁଡ଼ି ଯାଇପାରେ। କିନ୍ତୁ ଦୁଇତାଲା ତିନିତାଲା ହେଲେ, ଯେଉଁ ତିନିତାଲା ଘରେ ସେମାନେ ଯଦି ପାଖରେ ରହୁଛି, ସେମାନେ ଆଶ୍ରୟ ନିଅନ୍ତୁ, କିମ୍ବା ଯଦି ଗୋଟିଏ ତାଲା ଘର ଅଛି, ରିସ୍କ ନ ନେଇକରି ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସନ୍ତୁ। ଆଉ ମତ୍ସ୍ୟଜୀବୀମାନେ ଯେଉଁମାନଙ୍କର କୁଡ଼ିଆ ଘର ରହୁଛି, ସେମାନେ ମତ୍ସ୍ୟଜୀବୀମାନେ ବି ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ଦରକାର। କାରଣ ସମୁଦ୍ର ଢେଉ ଆସିଲେ ତାଙ୍କର ଘର ବି ନଷ୍ଟ ହେଇଯିବ, ସେମାନଙ୍କର ଜୀବନ ବିପଦରେ ରହୁଛି। ଆଉ ଯେଉଁମାନେ ଉପକୂଳ ପାର୍ଟ ଅଛି, ତାଙ୍କର ତଳିଆ ଘର, ମାନେ ଘର ନିଚା ରହୁଛି, ଆଶା କରାଯାଉଛି ତାଙ୍କର ପାଣି ଭରିଯିବ, ବର୍ଷାରେ ହେଉ ବା ସମୁଦ୍ର ଢେଉ ଦ୍ୱାରା ହେଉ, ସେମାନେ ଘରର ଇମ୍ପୋର୍ଟାଣ୍ଟ କାଗଜପତ୍ର, ଯେମିତିକି ଜମିର ରେକର୍ଡ଼, ବ୍ୟାଙ୍କର ପାସବୁକ୍, ତାଙ୍କର କିଛି ଅର୍ଣ୍ଣାମେଣ୍ଟ ବା ଗହଣା ଫହଣା ଯେଉଁ ରହୁଛି, ଦାମୀ ଜିନିଷ, ତାକୁ ସାଙ୍ଗରେ ଧରି କିଛି ଶୁଖା ଖାଦ୍ୟ ନେଇକରି ଆସିବା କଥା। କାରଣ ସରକାର ତରଫରୁ ଖାଦ୍ୟ ତ ପ୍ରୋଭାଇଡ଼ କରାଯିବ, କିନ୍ତୁ ଇମିଡ଼ିଏଟ୍ ମିଳି ନପାରେ। ଛୋଟ ପିଲା ଯଦି ଶିଶୁ ପାଇଁ ତା ବି ଖାଦ୍ୟ ଆଣନ୍ତୁ। ଏ ପ୍ରକାର ବ୍ୟବସ୍ଥା ରଖିବା ଦରକାର। ଆଉ ସାଇକ୍ଲୋନ୍ ସମୟରେ ର୍ୟୁମରକୁ ବିଶ୍ୱାସ କରନ୍ତୁ ନାହିଁ। ପାଣିପାଗ ବିଭାଗ ତାର ଇନଫର୍ମେସନ୍ ଦେଉଛି, ସେୟାକୁ ଫଲୋ କରନ୍ତୁ।
120 କିଲୋମିଟର ବେଗରେ ଯେଉଁ ପବନଟି ବହିବ, କେତେ କ୍ଷୟକ୍ଷତି ଘଟିବ ବୋଲି ଆପଣଙ୍କ ଅନୁମାନ?
କ୍ଷୟକ୍ଷତି ଅନୁମାନ ଯାହା ଆପଣଙ୍କର ଥେଚେଡ଼ ହାଉସ୍କୁ ନଷ୍ଟ କରିବ, ଇଲେକ୍ଟ୍ରିକ୍ ପୋଲ୍କୁ, ଗଛ ଗୁଡ଼ା ସବୁ ଉପୁଡ଼ି ପଡ଼ିବ। କିନ୍ତୁ ଆଜିକାଲି ବିଭିନ୍ନ ସ୍କିମ୍ରେ ଗଭର୍ଣ୍ଣମେଣ୍ଟର ବହୁତ ଲୋକଙ୍କର ଆଜିକାଲି ବି ପକ୍କା ଘର ଅଛି। କେବଳ ଯେଉଁମାନଙ୍କର ଥେଚେଡ଼ ହାଉସ୍ ଅଛି ନଷ୍ଟ କରିବ, electric pole, power supply disruption ହେବ, ଆଉ ପାଣି ସପ୍ଲାଏ ବି ଡିଷ୍ଟର୍ପସନ୍। ପାଣି ଯଦି ସପ୍ଲାଏ ହେଉଥିବ, କାରଣ ଇଲେକ୍ଟ୍ରିକ୍ ମଟର ଚାଲିଲେ ହିଁ ତ ପାଣି ଆସିବ, ସେ ତାର ପ୍ରୋବ୍ଲେମ୍ ରହିବ। ତା ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ କରାଯିବ, ସେ ଯେ ସଂସ୍ଥା ସେମାନେ ଦେଖିବେ।
ତ ଆମେ ବିସ୍ତୃତ ଆଲୋଚନା କରୁଥିଲେ। ଆମ ସାଙ୍ଗରେ ଥିଲେ ପାଣିପାଗ ବିଶେଷଜ୍ଞ ଶରତ ସାହୁ। ତ ସାର୍ଙ୍କଠୁ ଆମେ ଜାଣିଲେ ଯେ କେମିତି ପକ୍କା ଘରକୁ ଚାଲିଯାଆନ୍ତୁ, ଯେଉଁମାନଙ୍କର କଚା ଘରେ ଅଛନ୍ତି ସେମାନେ ପକ୍କା ଘରକୁ ଯାଆନ୍ତୁ, ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ। ଆଉ କୌଣସି ପ୍ରକାରର ର୍ୟୁମର ଯେଉଁ କରୁଛନ୍ତି ଯେଉଁମାନେ, ତାକୁ ବିଶ୍ୱାସ ନ କରିକି ସରକାରଙ୍କର ଗାଇଡ଼ଲାଇନ୍ ବା ସରକାରଙ୍କର ଯେଉଁ ପାଣିପାଗ କେନ୍ଦ୍ରର ସୂଚନା ଯାଉଛି, ତାକୁ ତା ଉପରେ ନଜର ଦିଅନ୍ତୁ। ଭୁବନେଶ୍ୱରରୁ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।